ଅଭାବୀ ବିକ୍ରିରେ କାଜୁ ଚାଷୀ ବିକ୍ରି କରିପାରୁନାହାନ୍ତି କାଜୁ ଫଳକୁ, ଯାହାକି କରା ବର୍ଷାରେ ବି ଏପଟେ ନଷ୍ଟ ହୋଇଗଲା କାଜୁ। ଏବେ କରା ବର୍ଷା ସରିଲା ପରେ ବି ଏବେ ବିକ୍ରି କରିପାରୁନାହାନ୍ତି ଚାଷୀ। ହେଲେ ଏବେ ଅଭାବୀ ବିକ୍ରିରେ ବିକ୍ରି କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଦେଖୁଥିବେ, କାଜୁକୁ ରଖିକି ନିଜ ପରିବାର ପୁରା ଗୋଟେ ପାଖେ ବସିଛନ୍ତି, ହେଲେ ଗ୍ରାହକ ବି କିଣିବା ପାଇଁ ଆସୁନାହାନ୍ତି କି ପ୍ରଶାସନ ବି କିଣି ଆସୁନାହାନ୍ତି। ଏମାନଙ୍କ ପାଖେ 50ରୁ 60ଟା ଗଛ ଅଛି ଗୋଟେ ପରିବାର ପାଖରେ। ହେଲେ ସର୍ଦାପୁର ଗାଁରେ ପ୍ରାୟ ଘରରେ କାଜୁ ଚାଷ କରିଛନ୍ତି, ପ୍ରାୟ ଲୋକଙ୍କ ଅଛି। ଆମେ ଆଲୋଚନା କର୍ମା। କାଜୁ ଚାଷ ପୁରା ଦେଖୁଥିବେ, ବିଭିନ୍ନ ଲୋକଙ୍କ ଘରେ ମାନେ ତାଙ୍କର କ୍ଷେତରେ ବି କାଜୁ ଚାଷ କରୁଛନ୍। କାଜୁ ଅଛେ ଆଉ ଯେନ୍ଟାକି ଭେଲିଆ ବୋଲସନ୍, ଏଇଟା ଫଳଟା ହେଲା, ଏଇଟା ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ, ଏଇ ଫଳଟା ହେଲା ଭେଲିଆ, ଭେଲିଆ ଫଳ। ତାର ଯେନ୍ ଟିପିରେ ରହିସି ସେଟା କାଜୁ। ଆଉ ସେ କାଜୁ କେ ସରକାର କିଣିବା କଥା, ସରକାର ବି ନେଇ କିଣିବାର, ଯାହାକି ଅଭାବୀ ବିକ୍ରିରେ 5 ଟଙ୍କା 10 ଟଙ୍କାରେ ଲୋକେ ଦେଇ ଦଉଛନ୍। ଆମେ ତାଙ୍କ ସହିତ ଆଲୋଚନା କର୍ମା। ଆଉ ବୋବା, କେନ୍ତା ବିକ୍ରି କାଣା ହଉଛି, କେନ୍ତା ହଉଛି?
ବିକ୍ରି ବଟା କାଁଟା ହେବା ତ ବାବା, ଏଇଟା ତ ପାଣି ବର୍ଷା ତ ଏସବୁ ବେଶୀ କରି ହେଇଗଲା, ଖରା ପଥର ପଡ଼ିଗଲା, ଫଲ୍ ବି ଭଲ୍ ନି ନେ, ଆଉ ଫଲ୍ ବି ଭଲ୍ କରି ଥେବି ନେଇ। ଏ ଗୋଟେ ପଟେ ଯେନ୍ତା ଅଛି ଯେ ତାକେ ଯୋଗାଯୋଗି କରୁଛୁଁ। ତାପରେ ଏଇନେ ବିକ୍ରି ବଟା ବି କିଛି ନେଇ। ଏବେ ବଗିଚା ଯଦି ସରିଲା ବେଲେ କେତେ କେତେ ବାହାରବା ହେଲେ କେନ୍ କୁଚିଆ କୁଚି ଆସିଲେ ଅନେକ ପନେ ଏନ୍ତା।
ସରକାର କିଣସନ୍ କେ କାଜୁ?
ସରକାର ନେଲେ ତ ହେତା ନାଇଁ। ଏଇଟା କେନ୍ କୁଚିଆ କୁଚି ଆସିଲା ବୋଲେ ତାକେ ଦେଇ ଦୁଆ ଦେସୁଁ।
କେତେ ଟଙ୍କାରେ ବିକସ କିଲୋ କି କାଣା?
ଏଥିରେ କାଣା ହିସାବ କରବ ତ ଆଜ୍ଞା, କେନ୍ 30 ମାଙ୍ଗଲେ, କେନ୍ 20 50 ବି ମାଂସ ଯେ।
ପୁରା ଶସ୍ତାରେ ଦେଇ ଦଉଛ?
ଶସ୍ତା ବି ହେଇଯାଏସି।
ଆଚ୍ଛା।
ତାପରେ କେନ୍ ବର୍ଷ
ବର୍ଷକେ କେତେ ଟଙ୍କା କମାସ କାଜୁ ଚାଷ କରି?
କାଜୁ ଚାଷରେ ହଉଥିଲା ଯେତେ, ଏବେ କାଜୁ ଚାଷରେ ଆଗ ତ ବିଲକୁଲ କମ୍ ଥିଲା।
କେତେ ହଉଥିଲା?
10 15 ଥିଲା।
ହଁ, ଏବେ?
ଏବେ ଯାହା ତା କରି 80 90 କେଜି ହେଇଛି।
ଆଚ୍ଛା।
ହଏ।
80 90 କେଜି ଟଙ୍କା 40 50 ରହିସି?
40 50 ହଜାର ଫଲ୍ ଆସିଲେ ଥଲେ ହେବା ଆଜ୍ଞା, ଫଲ୍ ନିହାତି ନି ହେନେ।
ଆଚ୍ଛା।
ହଟାଲେ କଥା କି ନି।
ପଡ଼ମା, କେତେ ଦିନ ହେଲା କାଜୁ ବିକସ ଏଇନେ?
ଇଟା ମାସ ଗୋଟେ ଦେଢ଼ ମାସ ଲାଗିଯିବା।
କେତେ ବର୍ଷ ହେଲା କାଜୁ ଚାଷ କରିଛ? କେତେ ବର୍ଷ?
ଇଟା କେତେ ବର୍ଷ ହେଲା ଯେ ଆମେ ଜୁଆନ ବେଲୁ ଇଟା ଆସୁ ନାଇଁ ଲଗେଇ ନାଇଁ ଦେ।
ଆଚ୍ଛା, ବହୁତ ବର୍ଷ ହେଲା।
ହଇ।
ବିକ୍ରି ହଉଛି କି ନି ହେବାର କାଜୁ?
ବିକ୍ରି ନେଇ ହେବାର ନାଇଁ ହୋ, ମଇଦଲପୁର ବାଟର ଲୋକମାନେ ଆସିଲେ ନା ସତ୍।
ମଦରପୁର ଛତିଶଗଡ଼?
ହଁ।
ଛତିଶଗଡ଼ ଲୋକ?
ଜୟପୁର।
ଜୟପୁର ଲୋକ କିଣି ଆସନ୍ ଇନେ, ଦଲାଲ ମାନେ?
ହଇ।
ଆଚ୍ଛା, କମ ଦର ଦର ନେସନ୍ କୋଚିଆ ମାନେ?
ନାଇଁ ସତ୍।
ଆଚ୍ଛା।
ହଇ, କେନ୍ ବଛରେ 10,000, କେନ୍ ବଛରେ 12,000 ହେସି, ହେଲା ବଛରେ।
ଆଚ୍ଛା।
ନି ହେଲା ନି। ହଇ।
ତମର ନାଁ କେନା ଗୋ?
ମୋର୍ ନାଁ ପ୍ରଫୁଲ୍ଲ ଦେବଗୁରୁ।
ହଏ। ପ୍ରଫୁଲ୍ଲ ଦେବଗୁରୁ। ଆପଣଙ୍କ ନାଁ ଆଜ୍ଞା?
ଭଗବାନ ଦେବଗୁରୁ।
ଭଗବାନ ଦେବଗୁରୁ। ଦେଖନ୍ତୁ, ଆଲୋଚନା କରିଥିଲୁ ଭଗବାନ ଦେବଗୁରୁ ଆଜ୍ଞା ସହିତ ଆଲୋଚନା କରିଥିଲୁ। ସେ କହୁଥିଲେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଦଲାଲ ମାନେ ଆସି କମ୍ ଦରଦାମରେ କିଣି ନେସନ୍, ଯାହାକି ପ୍ରଶାସନକୁ ନିବେଦନ କରୁଛନ୍, ଯଦି କାଜୁକୁ ଯେଉଁ ସରକାର କିଣିବେ କି ପ୍ରଶାସନ ଅଧିକାରୀମାନେ କିଣିବେ ବେଲେ ଦୁଇ ପଇସା ରୋଜଗାର କରିପାରିବେ। ବର୍ଷକୁ 2 ମାସ କାଜୁ ଚାଷ ହେଇଥାଏ, ଯାହାକି କାଜୁ ହେଇଥାଏ, ଆଉ କାଜୁକୁ ବିକ୍ରି କରି ନିଜ ପରିବାର ପୋଷିଥାନ୍ତି। ହେଲେ ବହୁତ ଅଭାବୀ ବିକ୍ରି ହେଉଛି କାଜୁ। ହେଲେ ଏହା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏ କାଜୁ ଚାଷୀକୁ କେମିତି ସ୍ୱତନ୍ତ୍ର ମଣ୍ଡି କରି କାଜୁ କିଣିଲେ ଏ ପରିବାର ମାନେ ଉପକୃତ ହେବେ। ନୂଆପଡ଼ା ଜସକେତ ରଣା, MBC news.